ଆଗକୁ ନିର୍ବାଚନ ଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ବଦଳରେ 4 ମାସ ପାଇଁ କାମଚଳା ବଜେଟ୍ ଉପସ୍ଥାପନ ହେବ। ପ୍ରାୟ 56,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି କାମଚଳା ବଜେଟ୍ରେ ରାଜ୍ୟ ସରକାର ଲାଗୁ କରିଥିବା ବିଭିନ୍ନ ଯୋଜନା ବାବଦକୁ ଅର୍ଥ ବରାଦ କରିବେ। ଆଗକୁ ନିର୍ବାଚନ ଥିବାରୁ ବଜେଟ୍ ସବୁ ବର୍ଗଙ୍କୁ ସୁହାଇଲା ଭଳି ହେବ। ଏହାସହ ପ୍ରାୟ 1,32,000 କୋଟି ଟଙ୍କାର ଏକ ପୂର୍ଣ୍ଣାଙ୍ଗ ବଜେଟ୍ର ପରିକଳ୍ପନା କରିଛନ୍ତି ସରକାର। ଗତ ଆର୍ଥିକ ବର୍ଷରେ ଉପସ୍ଥାପିତ ବଜେଟ୍ ତୁଳନାରେ ଏହାର ଆକାର 10% ଅଧିକ ହେବ। କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗ୍ରାମୀଣ ବିକାଶ ଉପରେ ଗୁରୁତ୍ୱ ଦିଆଯାଇପାରେ। ନିକଟରେ କେନ୍ଦ୍ର ସରକାର ମଧ୍ୟବର୍ତ୍ତୀକାଳୀନ ବଜେଟ୍ରେ ଚାଷୀଙ୍କ ପାଇଁ କୃଷକ ସମ୍ମାନ ନିଧି ଯୋଜନା ଓ ଅଣସଂଗଠିତ ଶ୍ରମିକଙ୍କ ପାଇଁ ପେନ୍ସନ୍ ବ୍ୟବସ୍ଥା ଘୋଷଣା କରିଥିଲେ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟକାରୀଙ୍କୁ ଟିକସ ଉପରେ ରିହାତି ଘୋଷଣା କରିଥିଲେ ମୋଦି ସରକାର। ମିଡିଲ କ୍ଲାସଙ୍କ ପାଇଁ ଗିଫ୍ଟ ପ୍ୟାକେଟ୍ ଖୋଲିଥିଲେ। ଏବେ ରାଜ୍ୟ ସରକାରଙ୍କ କୁହୁକ ପେଡ଼ି ଉପରେ ସମସ୍ତଙ୍କ ନଜର ରହିଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ରାଜ୍ୟ ସରକାରଙ୍କ କୁହୁକ ପେଡ଼ି ଉପରେ ସମସ୍ତଙ୍କ ନଜର, କାରଣ ଏହା ହେଉଛି ନିର୍ବାଚନୀ ବର୍ଷ ଏବଂ ଏଇ ଟର୍ମର ରାଜ୍ୟ ସରକାରଙ୍କର ଶେଷ ବଜେଟ୍, କାମଚଳା ବଜେଟ୍ ଆଜି ଉପସ୍ଥାପନ ହେବ। କ'ଣ ଆକଳନ କରାଯାଉଛି, କେତେ ଟଙ୍କାର ବଜେଟ୍ ଉପସ୍ଥାପନ ହେବ ଏବଂ କ'ଣ ଆଶା କରାଯାଉଛି, ବଜେଟ୍ରେ କ'ଣ ରହିବ ପ୍ରୀତିକାନ୍ତ?
ନା, ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ରହିଛି ବିଧି ରହିଛି, ଯାହା ପରମ୍ପରା ରହିଛି, ସେ ଅନୁସାରେ ଯେହେତୁ ଆଗକୁ ନିର୍ବାଚନ ରହିଛି, ଏଠି ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବ ନାହିଁ। ପୂର୍ଣ୍ଣାଙ୍ଗ ବଜେଟ୍ ବଦଳରେ ଏଠି କାମଚଳା ଆସନ୍ତା 4 ମାସ ପାଇଁ କାମଚଳା ବଜେଟ୍ ଉପସ୍ଥାପନ ଆଜି କରିବେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଟାଇମିଂ କେତେବେଳେ ବିଧାନସଭାରେ କରିବେ, ଯାହା ରହିଛି ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, କାର୍ଯ୍ୟକ୍ରମ ରହିଛି, ବିଧାନସଭାର ଯେଉଁ ପ୍ରୋସିଡିଂ ରହିଛି, ଅପରାହ୍ନ ଅଧିବେଶନରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଉପସ୍ଥାପନ କରିବେ ବଜେଟ୍ ଆସନ୍ତା 4 ମାସ ପାଇଁ। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯେଉଁ 19-20 ଆର୍ଥିକ ଆସନ୍ତା ଆର୍ଥିକ ବର୍ଷ ପାଇଁ ଯେଉଁ ପରିକଳ୍ପନା ହେଇଛି ବଜେଟ୍ର, ଯେ କି 1,32,000 କୋଟି ଟଙ୍କାର ପରିକଳ୍ପନା ହେଇଛି। ଗତ ବର୍ଷ ଯେଉଁ ବଜେଟ୍ ଉପସ୍ଥାପନ କରିଥିଲେ ରାଜ୍ୟ ସରକାର, ସେଥିରେ ଯେଉଁ ପରିମାଣର ଥିଲା, କାରଣ ଲକ୍ଷେ କୋଟି ଟଙ୍କା ଟପିଥିଲା, ତାଠାରୁ ଏବେ ଯେଉଁ ପରିକଳ୍ପନା କରାଯାଇଛି, ରାଜ୍ୟ ସରକାର ଯେଉଁ ବଜେଟ୍ ପରିକଳ୍ପନା କରିଛନ୍ତି ଆଗାମୀ ଆର୍ଥିକ ବର୍ଷ ପାଇଁ, ତାଠୁ 10%, ମାନେ ଗଲା ଯେଉଁ ବଜେଟ୍ ଠାରୁ ଏବେ ଯେଉଁ ପୂର୍ଣ୍ଣାଙ୍ଗ ବଜେଟ୍ର ଯେଉଁ ପରିକଳ୍ପନା ହେଇଛି, ତାଠାରୁ ଇଏ 10% ଆକାରରେ ବଡ଼ ରହିଛି। ଏହା ସୂଚନା ଦେବାକୁ ଚାହିଁବି, ଯାହା ଯାହା ସୂଚନା ମିଳିଛି। ଅନ୍ୟପଟେ କିନ୍ତୁ ଯେହେତୁ କାମଚଳା ବଜେଟ୍, ଆଗକୁ ନିର୍ବାଚନ ରହିଛି, ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ ହେବନି, ଆସନ୍ତା 4 ମାସ ପାଇଁ ହେବ। କେତେ ଯଦି ତାର ଯଦି ଫିଗର ଯଦି ସ୍ପଷ୍ଟ ଭାବରେ ସୂଚନା ମିଳିନି, ବଜେଟ୍ ଉପସ୍ଥାପନ ହେଲା ପରେ ମିଳିବ ତାର ଆକାର କେତେ ପରିମାଣର ବଜେଟ୍ ଉପସ୍ଥାପନ ହେଇଛି। କିନ୍ତୁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଯାହା ରହିଛି ସୂଚନା ରହିଛି, ପ୍ରାୟ 56,000 କୋଟି ଟଙ୍କାର ଆଜି କାମଚଳା ବଜେଟ୍ ଆସନ୍ତା 4 ମାସ ପାଇଁ ଉପସ୍ଥାପନ କରିବେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, କ'ଣ ଏଇ ବଜେଟରେ କ'ଣ ଫୋକସ୍ କାହାକୁ କରିବେ? ଯେହେତୁ ଆଗକୁ ନିର୍ବାଚନ ରହିଛି, କାମଚଳା ବଜେଟରେ କୋଉ କୋଉ ଦିଗକୁ ରାଜ୍ୟ ସରକାର ଫୋକସ୍ କରିବେ ବା ଗୁରୁତ୍ୱ ଆରୋପ କରିବେ? ଯଦି ସେ କଥାକୁ ଆମେ ଯିବା, ସେ ଦିଗକୁ ଯିବା, ତାହେଲେ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି। ପ୍ରଥମ କଥା ହେଉଛି, କାରଣ ନିକଟରେ ସବୁଠାରୁ ଯେଉଁ ଯୋଜନାକୁ ନେଇକି ସାରା ଦେଶରେ ବର୍ତ୍ତମାନ ଚର୍ଚ୍ଚା ରହିଛି ଓଡ଼ିଶା, ଆଉ ତା ହେଉଛି କାଳିଆ ଯୋଜନା। କାଳିଆ ଯୋଜନାକୁ ନେଇକି ଯଦି ଦେଖିବେ, ଗୋଟିଏ ପରେ ଗୋଟିଏ ରାଜ୍ୟ ବର୍ତ୍ତମାନ ଏଇ ଓଡ଼ିଶା ମଡେଲ ଭାବରେ ଚାଷୀଙ୍କୁ ସହାୟତା ଦେବା ପାଇଁ ଆଗେଇ ଆସିଛନ୍ତି। ଆ ଭିତରେ ଆପଣ ଜାଣିଛନ୍ତି, ଯଦି ଚାଷୀଙ୍କୁ ପ୍ରଥମ ପର୍ଯ୍ୟାୟ ସହାୟତା ରାଜ୍ୟ ସରକାର ଦେଇସାରିଲେଣି, ଯେଉଁ କାଳିଆ ଯୋଜନା ବାବଦରେ 5,000 ଟଙ୍କା ଲେଖାଏଁ ଆକାଉଣ୍ଟକୁ ଗଲାଣି, ସେ ବାବଦରେ ବଜେଟରେ ବ୍ୟବସ୍ଥା ହେବ। ଆଜି ଯେଉଁ କାମଚଳା ବଜେଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ, ସେ ଏଇ ଯେଉଁ କାଳିଆ ଯୋଜନା ବାବଦରେ ବ୍ୟୟବରାଦ କରାଯିବ। ଆକୁ ଛାଡ଼ିଲେ ଯଦି ଦେଖିବା, ଦ୍ୱିତୀୟ କଥା, ଯେଉଁ ଗୋଟେ ମିଶନ ଶକ୍ତି ରହିଛି, ମିଶନ ଶକ୍ତି ମାଧ୍ୟମରେ ସେଲ୍ଫ ହେଲ୍ପ ଗ୍ରୁପକୁ ସହାୟତା କରୁଛନ୍ତି ରାଜ୍ୟ ସରକାର। ଏଇ ନିକଟରେ ଆପଣ ଦେଖିଥିବେ, ଗଲା 5 ତାରିଖରେ ପୁରୀରେ ଏକ ବିଶାଳ ସମାବେଶ କରାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ। ତାପରେ ନିକଟରେ ମୟୂରଭଞ୍ଜରେ ମଧ୍ୟ ଏଇ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ ମାନଙ୍କରୁ ସେମାନଙ୍କୁ ଯେଉଁ ସହାୟତା ଦେଉଛନ୍ତି, ସେ ବାବଦରେ ମଧ୍ୟ ଆଜି ଯେଉଁ ବଜେଟ୍ ଉପସ୍ଥାପନ କରିବେ ରାଜ୍ୟ ସରକାର, ସେଥିରେ ମଧ୍ୟ ଅର୍ଥ ବ୍ୟବସ୍ଥା କରିବେ। ଆକୁ ବାଦ ଦେଲେ ମହିଳାଙ୍କ କଥା କୁହନ୍ତୁ, ଯେହେତୁ ଆଗକୁ ଭୋଟ ରହିଛି, ଗ୍ରାମାଞ୍ଚଳକୁ ମଧ୍ୟ ଫୋକସ୍ କରିବେ, ଗାଁକୁ ଫୋକସ୍ କରିବେ। ଆଜିର ଯେଉଁ ବଜେଟ୍ ଉପସ୍ଥାପନ ହେବ, ସେଥିରେ ମଧ୍ୟ ଗାଁକୁଠୁ ଆରମ୍ଭ କରି ଚାଷୀ, ଯୁବ ସବୁ ବର୍ଗକୁ ଫୋକସ୍ ରହିବ ବୋଲି କୁହାଯାଉଛି। ଆ ସହିତ ଆଉ ଦୁଇ ତିନିଟି କଥା ଯୋଡ଼ିବାକୁ ଚାହିଁବି। ଗତକାଲି ବିଧାନସଭାର ଯେଉଁ ଅଚଳାବସ୍ଥା ରହିଥିଲା, ଆପଣ ସୂଚନା ଦେବାକୁ ଚାହିଁବି ଆଜି କ'ଣ ରହିବ? କାରଣ ଯଦି ଗଲା 2 ଦିନ ହେଲା ଦେଖିବା, ଗୋଟିଏ କଂଗ୍ରେସ କଥା କୁହନ୍ତୁ, ଭାରତୀୟ ଗୃହ ଠିକ ଭାବରେ ଚାଲିପାରୁନାହିଁ। ଏଇଥିପାଇଁ କାରଣ ଚାଷୀ ପ୍ରସଙ୍ଗ ଉଠୁଛି, ଚାଷୀ ପ୍ରସଙ୍ଗକୁ କଂଗ୍ରେସ ଅସ୍ତ୍ର କରିଛି, ଯୋଉଥିପାଇଁ ଗଲା 2 ଦିନ ହେଲା ଗୃହ ଚାଲିପାରୁନି। ଆଜି ଗୃହ ଚାଲିବ କି ନାହିଁ ତା ତ ସ୍ପଷ୍ଟ ହେବ ବିଧାନସଭା ଆରମ୍ଭ ହେଲା ପରେ। କିନ୍ତୁ ଗୋଟେ କଥା କହି ରଖିବାକୁ ଚାହିଁବି, କାରଣ ସେଇ ଷ୍ଟାଣ୍ଡରେ କାରଣ କଂଗ୍ରେସ ଦାବି କରୁଛି ଯୋଉ ଚାଷୀମାନଙ୍କୁ ତାଙ୍କର ଏମଏସପି, ଯୋଉ କଥା ରାହୁଲ ଗାନ୍ଧୀ ଆସିକି ବାରମ୍ବାର କହିକି ଯାଉଛନ୍ତି, ଏଠି ସରକାରକୁ ଆସିଲେ 2600 ଟଙ୍କା ଏମଏସପି କରିବେ ଧାନର କୁଇଣ୍ଟାଲ ପିଛା, ତାକୁ ଲାଗୁ କରାଯାଉ, ଚାଷୀ ଋଣ ଛାଡ଼ କରାଯାଉ, ଏ ସମସ୍ତ କଥା କଂଗ୍ରେସ ଉଠାଉଛି। ଭାରତୀୟ ଜନତା ପାର୍ଟି ମଧ୍ୟ ଚାଷୀକୁ ନେଇକି ସରକାରଙ୍କୁ ଘେରିବାକୁ ଚେଷ୍ଟା କରୁଛି, ଯୋଉଥିପାଇଁ ଗୃହ ଚାଲିପାରୁନାହିଁ। ଆଜି କିଭଳି ରହିବ ଚିତ୍ର ତାହା ମଧ୍ୟ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ।
ନିହାତି ଭାବେ ପ୍ରୀତିକାନ୍ତ, ଯେଭଳି ଆପଣ କହୁଛନ୍ତି ଆଉ କିଛି ସମୟ ମଧ୍ୟରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ଆଜି ଗୃହର ଅବସ୍ଥା କ'ଣ ରହିବ, କାରଣ 2 ଦିନ ହେଲାଣି ଗୃହ ଚାଲିପାରୁନି, ଯେଉଁଭଳି ଭାବେ ଅଚଳାବସ୍ଥା ଲାଗି ରହିଛି ଏବଂ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ, ଆଜି କାମଚଳା ବଜେଟ୍ ଉପସ୍ଥାପନ ହେବ ଏବଂ ଯେଉଁଭଳି ଆପଣ କହୁଛନ୍ତି ଯେହେତୁ ନିର୍ବାଚନୀ ବର୍ଷ, ସବୁ ବର୍ଗଙ୍କୁ ଫୋକସ୍ କଲା ଭଳି, ବାଲାନ୍ସ କଲା ଭଳି ଗୋଟେ ବଜେଟ୍ ଆସିବ ବୋଲି ଆଶା କରାଯାଉଛି। କିନ୍ତୁ ପ୍ରୀତିକାନ୍ତ, ଆଉ ଗୋଟେ ଜିନିଷ ଉପରେ ମଧ୍ୟ ନଜର ରହିବ, ଯେହେତୁ ନିର୍ବାଚନୀ ବର୍ଷ, କିଛି ନୂଆ ଯୋଜନା, କିଛି ନୂଆ କାର୍ଯ୍ୟକ୍ରମ ଘୋଷଣା କରିପାରନ୍ତି କି ରାଜ୍ୟ ସରକାର ଆଜି କାମଚଳା ବଜେଟରେ, ତା ଉପରେ ମଧ୍ୟ ନଜର ରହିବ। ପ୍ରୀତିକାନ୍ତ।
ନା ଦେଖନ୍ତୁ, ସରକାର ଚାହିଁଲେ ଘୋଷଣା କରିପାରିବେ, କିନ୍ତୁ ଯାହା ରହିଛି ବିଧି ରହିଛି, ଯୋଉ ବ୍ୟବସ୍ଥା ରହିଛି, ଯୋଉ ପରମ୍ପରା ରହିଛି, ଯେତେବେଳେ କାମଚଳା ବଜେଟ ଆଗତ କରାଯାଏ, ରାଜ୍ୟ ସରକାର କାମଚଳା ବଜେଟ ଆଗତ କରନ୍ତି, ସେତେବେଳେ ସାଧାରଣତଃ ନୂଆ ଯୋଜନା ଘୋଷଣା କରନ୍ତି ନାହିଁ, କାରଣ ଆଗକୁ ନିର୍ବାଚନ ଥାଏ। ଯେହେତୁ ନୂଆ ଯୋଜନା ଘୋଷଣା କଲେ ତାକୁ ଲାଗୁ କରାଯାଇ ପାରିବ ନାହିଁ, କାରଣ election code of conduct declare ହେଇଯିବ, ତ ସେଥିପାଇଁ ସାଧାରଣତଃ ନୂଆ ଯୋଜନା ଘୋଷଣା କରାଯାଇ ନଥାଏ। କିନ୍ତୁ ଏଠି ରାଜ୍ୟ ସରକାରଙ୍କ ଉପରେ ନିର୍ଭର କରୁଛି ସେ ନୂଆ ଯୋଜନା ଘୋଷଣା। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଯୋଜନା ଗୁଡ଼ିକ ପୂର୍ବରୁ ରାଜ୍ୟ ସରକାର ଘୋଷଣା କରିଛନ୍ତି, ସିଏ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ହଉ କି କାଳିଆ ଯୋଜନା ହଉ କି ଯୋଉ ରାଜ୍ୟ ସରକାର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଯୋଉ ଘୋଷଣା କରିଛନ୍ତି, ଲାଗୁ କରିଛନ୍ତି, ସେ ବାବଦରେ ଯେତେ ସବୁ ଯୋଜନା ସବୁ ଲାଗୁ କରାଯାଇଛି, ତା ବାବଦରେ ଏଇ ଯୋଉ କାମଚଳା ବଜେଟ କରାଯାଉଛି, ଏ ବଜେଟର ଅର୍ଥ ବ୍ୟବସ୍ଥା କରାଯିବ। କିନ୍ତୁ ଯାହା ରହିଛି ସୂଚନା ରହିଛି, ଏଇ ଯୋଉ ବଜେଟରେ ନୂଆ ଯୋଜନା କିଛି ଲାଗୁ କରାଯିବନି, କିନ୍ତୁ ଯେତେ ସବୁ ଯୋଜନା ରହିଛି ସେ ଯୋଜନାର ଅଧିକ ପରିମାଣରେ କେମିତି ଅର୍ଥ ବରାଦ ହେଇପାରିବ ତା ଉପରେ ରାଜ୍ୟ ସରକାର ଅଧିକ ଗୁରୁତ୍ୱ କରିଛନ୍ତି ବୋଲି ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କର ସୂଚନା ପାଇଁ।